ଫଟା ହାଣ୍ଡିରେ ମାଟି ଲେସୁଛି ଜଳସମ୍ପଦ ବିଭାଗ। ଯଦି କହିବା, ଏ ହେଉଛି କେନ୍ଦ୍ରାପଡା ଜିଲ୍ଲାର ଆଳି ବ୍ଲକ ପାଳିମି ପଞ୍ଚାୟତ ଗଣସରପୁର ନୂଆସାହି ଗ୍ରାମ, ଯେଉଁଠି ଗତକାଲି ଆମେ ଖବରଟି ପ୍ରସାରଣ କରିଥିଲୁ, ଯେଉଁଠି ମଣିଷକୃତ ଘାଇ କରିବା ପାଇଁ ଏକ ହୀନ ପ୍ରୟାସ କରାଯାଇଛି। ସେପଟେ ଯଦି କହିବା, ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ଉନ୍ନୟନ ବିଭାଗ, ଆପଣ ଦେଖିପାରୁଥିବେ ଯୋଉ ବନ୍ଧଟି, କ୍ଷମା କରିବେ, ଯୋଉ ପୋଲଟି କରାଯାଉଛି, ଏ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ପୋଲଟି କରୁଛି, ସେତେବେଳେ ଜଳ ସମ୍ପଦ ବିଭାଗର ଏ ନଦୀ ବନ୍ଧଟିକୁ କାଟି ଦେଇଥିଲା। ଗାଁ ଲୋକମାନେ ବହୁ ଅଭିଯୋଗ କରିଥିଲେ, ଅଟକ କରୁଥିଲେ, କିନ୍ତୁ ତାଙ୍କ କଥାକୁ ଭ୍ରୂକ୍ଷେପ କରାଗଲା ନାହିଁ। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଗୋଟିଏ ଦୁଇ ମାସ ମଧ୍ୟରେ, ଏମିତିକି ଖରା ସମୟରେ ଏହାକୁ ଆମେ ସମ୍ପୂର୍ଣ୍ଣ କରିଦେବୁ। ଯାହା ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ନିଜର ସମୟ ଅନୁସାରେ ବା ନିଜର ପ୍ରତିଶ୍ରୁତି ଅନୁସାରେ କଥା ରଖିନାହିଁ ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ ଯଦି କହିବା ଯେ ଜଳସମ୍ପଦ ବିଭାଗର ଯୋଉ ବାବୁମାନେ ରହିଲେ, ତାଙ୍କ ଆଖିକୁ ଦେଖାଯାଇ ନଥିଲା କି ତାଙ୍କ ବନ୍ଧକୁ କଟାଯାଇଛି? ଏ ଏକ ସମ୍ବେଦନଶୀଳ ଅଞ୍ଚଳ। ଯଦି କହିବା, ଏଇ ଯୋଉ କାଣୀ ନଦୀ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ରହିଛି ବାମ ପାର୍ଶ୍ୱରେ, ଯେ କି ଆପଣ ଦେଖିବେ କଣ୍ଟିପୁର ଠାରୁ ଯୋଉ ନଦୀଟି ବାହାରିକି ଆସିଛି ଖରସ୍ରୋତାରୁ, ଏହାର ବାମ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ରହିଛି ବା ଗାଁ ଗୁଡ଼ିକ ରହିଛି, ଇଏ ବହୁ ସମୟରେ ଘାଇ ସୃଷ୍ଟି ହୋଇ ଜନଜୀବନ ହାନି ଘଟିଛି, ବହୁ ଦୁର୍ଦ୍ଦଶା ଭୋଗିଛନ୍ତି ଲୋକ। ତଥାପି ଏହାକୁ ଜାଣିଶୁଣି ଜଳସମ୍ପଦ ବିଭାଗ କିଭଳି ଚୁପ୍ ରହିଥିଲା? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ? କାହିଁକି କୌଣସି ଅଭିଯୋଗ ଆଣିନଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ? ନା ଏହା ଉଭୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିଲା ଯେ ତମେ ଘାଇ କାଟିବ, ତମେ ବନ୍ଧ କାଟିବ, ଘାଇ ସୃଷ୍ଟି ନ ହେବା ପାଇଁ ଆମେ ବାଲି ବସ୍ତା ଲଦିବୁ। ଆପଣ ଦେଖିପାରୁଥିବେ ବିଭିନ୍ନ ବା ବହୁ ସଂଖ୍ୟାରେ ବାଲି ବସ୍ତା ଆସିକି ପଡୁଛି। ତ ଏଇ ଯୋଉ ବାଲି ବସ୍ତା ଗୁଡା ପଡୁଛି, କଣ ନା ଏଠି ଫଟା ହାଣ୍ଡିରେ ମାଟି ଲେସାଯିବ। ତ ସିଧାସିଧି ପଚାରିବା, ଗତକାଲି ଯୋଉଭଳି ଭାବେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ଆଜି କିନ୍ତୁ ବର୍ତ୍ତମାନ ବିଭାଗ ପକ୍ଷରୁ ବାଲି ବସ୍ତା ଆସି ପଡୁଛି। ଆଜ୍ଞା, କଣ ଟିକେ ଆପଣ ପରିଚୟ କହିବେ?
ମୋର ପରିଚୟ ମୁରଲୀଧର ସାମଲ, ଗଣେଶ୍ୱରପୁର ନୂଆସାହିର ବାସିନ୍ଦା। ଯାହା ହଉ, ଏତିକି ମୁଁ ଆପଣଙ୍କ ଚ୍ୟାନେଲକୁ ନମସ୍କାର କରୁଛି, ଧନ୍ୟବାଦ କରୁଛି। ଏ ଚ୍ୟାନେଲ ମାଧ୍ୟମରେ ଆପଣ ବାର୍ତ୍ତାଟି ସାରା ଓଡ଼ିଶାକୁ ପଠାଇଦେଲେ କି ସାରା ଭାରତବର୍ଷକୁ ପଠାଇଦେଲେ, ଏଥିପାଇଁ ପୁନର୍ବାର ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ୟା ଦ୍ୱାରା ଆପଣ କାଲି ଯେଉଁ ସମ୍ବାଦ ଦେଇଥିଲେ, ଏ ସମ୍ବାଦ ପାଇ କର୍ତ୍ତୃପକ୍ଷ ତରଫରୁ ବା ଆପଣଙ୍କର ଏଇ ଯେଉଁ ଇରିଗେସନର ଶାଖା ତରଫରୁ ତତ୍ପରତା ଦେଖାଦେଇଛି। ମିଛ କୁହାଯିବନି, ତତ୍ପରତା ଦେଖାଯାଇଛି। କିନ୍ତୁ ବର୍ତ୍ତମାନର ଯେଉଁ ତତ୍ପରତା ଏକ ମୂଲ୍ୟହୀନର ତତ୍ପରତା ବୋଲି ମୁଁ ଅନୁମାନ କରୁଛି। ଇଏ ଏକ ଧର୍ମକୁ ଠାର ଦେଇକି କାମ କରୁଛନ୍ତି। 2 ମାସ ତଳେ ଯେ ଖୁବ୍ କମ୍ ପଇସାରେ ଯେଉଁ କାମ ହେବା କଥା, ଆଜି ଇଏ ଏକ ପ୍ରହସନ ସୃଷ୍ଟି କରିଛନ୍ତି କି ଯାହାଦ୍ୱାରା ତାଙ୍କ ପେଟ ପାଟଣାକୁ ଦେଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମ ଜୀବନ ପ୍ରତି ବିପଦ ସେଇମାନେ ସୃଷ୍ଟି କରିଛନ୍ତି।
ତ ଗୋଟେ କଥା ଉଠୁଛି ସାମଲ ବାବୁ, ଯଦି କହିବା ଏମାନେ ଯେତେବେଳେ ନିଜ ପେଟ ପାଟଣା କଥା ଆପଣ କହୁଛନ୍ତି, ଇଏ ପେଟ ପାଟଣାକୁ ଦେଖିବା ପାଇଁ ଇଏ ଜନସମୂହର ସ୍ୱାର୍ଥକୁ ଧୂଳିସାତ କରିଛନ୍ତି।
ନିଶ୍ଚିତ ଏହା 100% ସତ। ତାହା ନ ହୋଇଥିଲେ ଏମାନେ ତ ଆଗରୁ କାମ କରିପାରିଥାନ୍ତେ। ନଚେତ ବନ୍ଧ କଟା ଯିଏ କାଟିଲା ବା ଯେଉଁ କଣ୍ଟ୍ରାକ୍ଟର ହଉ ବା କଣ୍ଟ୍ରାକ୍ଟ ସହିତ ଇନକ୍ଲୁଡ ଯେଉଁମାନେ ରହିଛନ୍ତି, ତାଙ୍କ ନାଁରେ ତ ଅନ୍ତତଃ ଗୋଟେ କେସ୍ ସେମାନେ ଦେଇପାରିଥାନ୍ତେ ନା। ସେ ପର୍ଯ୍ୟନ୍ତ କାହିଁକି ସେମାନେ ନୀରବ ପ୍ରଶାସନ ରହିଲା? ଆମର ଗୋଟିଏ କଥା, ସେମାନେ କାହିଁକି ନୀରବ ରହିଲେ?
ତ କଣ ଆ ଭିତରେ କଣ ରହସ୍ୟ ଥାଇପାରେ?
ରହସ୍ୟ ରହୁଛି କଣ୍ଟ୍ରାକ୍ଟର ଆଉ ଡିପାର୍ଟମେଣ୍ଟ, ତାଙ୍କ ଭିତରେ ଗୋଟିଏ ମଧୁଚନ୍ଦ୍ରିକା ସମ୍ମିଳନୀ ରହିଛି। ସେମାନେ ପରସ୍ପର ଭିତରେ ସାୟଦ ପଇସା ଖାଇବା ପାଇଁ, ଏଟା ସ୍ପଷ୍ଟ ଜଣାପଡୁଛି, ଏହାର ସେମାନେ ବିଚାର କରିଛନ୍ତି।
ତ ନିଶ୍ଚିତ ଇଏ ପୂର୍ବରୁ କରାଯାଇ ପାରିଥାନ୍ତା, ଯାହା କହୁଥିଲେ ଶ୍ରୀଯୁକ୍ତ ସାମଲ କହୁଥିଲେ ପୂର୍ବରୁ କରାଯାଇ ପାରିଥାନ୍ତା, ତ ବର୍ତ୍ତମାନ ସୁଦ୍ଧା କାହିଁକି ହେଲାନି, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ଏଭଳି ଏକ ସମ୍ବେଦନଶୀଳ ସମୟ, ସେପଟେ ଯଦି କହିବା ଖରସ୍ରୋତା ନଦୀ ଫୁଲୁଛି, ଦୁଇଟି ଗେଟ୍ ଖୋଲିଛି, ବର୍ତ୍ତମାନ ଖରସ୍ରୋତାରେ ପାଣି ଆସିବ, ଯାହା ବିଞ୍ଝାରପୁର ଅତିକ୍ରମ କରିସାରିଲାଣି ବୋଲି ଯାହା ଖବର ମିଳୁଛି। ତେବେ ସେ ସମୟରେ କାଣୀ ନଦୀ ମଧ୍ୟ ଫୁଲିବ। ଖରସ୍ରୋତାରେ ପାଣି ଫୁଲିଲେ କାଣୀ ନଦୀ ଫୁଲିବ। ବର୍ତ୍ତମାନ ଯେଉଁଭଳି ଭାବେ ବର୍ତ୍ତମାନ ଦେଖୁଛନ୍ତି, ଅତି କମରେ 20 ଫୁଟରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବେ ବନ୍ଧ ଧସିଗଲାଣି, ଏ ଯୋଉ ପିଚୁ ବନ୍ଧଟି ଧସିଗଲାଣି, ତ ସାମାନ୍ୟ ବନ୍ଧର ଚଉଡ଼ା ଯଦି କହିବା ଆଜ୍ଞା, ଟୋଟାଲ 6 ଫୁଟ ମଧ୍ୟ ଆଉ ଚଉଡ଼ା ନାହିଁ। 6 ଫୁଟ ଚଉଡ଼ା ହବନି, ଅତି କମ ସଂକୁଚିତ ବନ୍ଧଟି। ଯେତେବେଳେ ଏଠି ପାଣି ଯଦିଓ ପକ୍ଷ ଯଦି କହିବା, ଏଇଠି ପାଣିର ଯୋଉ ସୁଅଟା ପଡ଼େ ବୋଧେ କୁହାଯାଉଛି, ଯୋଉ ସ୍ରୋତଟା ଏଇଠାରେ ହିଁ ମାଡ଼ ଖାଇ ହୋଇଥାଏ। ତେବେ ମାଡ଼ ହେବ, ତେବେ ବନ୍ଧଟି ତ ନିଶ୍ଚିନ୍ତ ଭାବେ କେମିତି ବା ଘାଇ ସୃଷ୍ଟି ନ କରିବ, ତାହାର ସମ୍ଭାବନାକୁ ଏଡ଼ାଇ ଦିଆ ଯାଇନପାରେ। ତେବେ ଆଉ ଜଣେ ଅଛନ୍ତି ଆଜ୍ଞା। କାଲି ଆପଣ ଦେଖିଥିଲେ, କାଲି ଯେଉଁଭଳି ଭାବେ ଆମେ ଖବର ପ୍ରସାରଣ କରିଥିଲୁ, ତ ଆପଣ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଆଜି ପ୍ରଶାସନ ଚେତା ପଶିଛି, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ବିଭାଗ ବାଲି ବସ୍ତା ଆଣିକି ପକଉଛି, କଣ କହିବେ?
ମୁଁ ଗଣେଶ୍ୱରପୁର ନୂଆ ସାହି ଭଜନ ସାମଲ କହୁଛି। ମୁଁ ଏଠିକାର ସ୍ଥାୟୀ ବାସିନ୍ଦା। ଆମେ ବହୁତ ଚେଷ୍ଟା କରିକି ପୋଲଟିକି ପ୍ରଧାନମନ୍ତ୍ରୀକି ଲେଖିଛୁ, ବିଭାଗୀୟ ମୁଖ୍ୟମନ୍ତ୍ରୀକି ଲେଖିଛୁ, ବିଭାଗୀୟ ମନ୍ତ୍ରୀକି ଲେଖିଛୁ ଏବଂ RD ଆଉ ଇଏ ସମସ୍ତ ଇଏକୁ ଲେଖି ଲେଖିକି ଯାହା ହେଇଛି। କିନ୍ତୁ କାମଟି ଯାହା ହଉ ଆରମ୍ଭ ହେଇଥିଲା। ପ୍ରଥମ କଣ୍ଟ୍ରାକ୍ଟର ସେ ତାଙ୍କର ଅପାରଗତା କରିପାରିଲେନି। ଦ୍ୱିତୀୟ କଣ୍ଟ୍ରାକ୍ଟର ଭଲ କାମ କରୁଥିଲେ, କିନ୍ତୁ କେସ୍ ବାସ୍ ହେଇଗଲା, ଆଇନଗତ ସମସ୍ୟା ରହିଲା, ଯାହାକି ସେ କରିପାରିଲେନି। ତାର ବନ୍ଧର ବେସ୍ଟାକୁ କାଟିଦେଲେ, କହିଲେ 2 ମାସ ଭିତରେ କରିବୁ। ପାଣି ଚେକ୍ ଡ୍ୟାମ୍ରୁ ପାଣିଟା କାଟିକି କହିଥିଲେ।
ନା, ସେ ତ ଆପଣ କାଲି କହିଥିଲେ ଯେ କାଟିଦେଲେ, ବର୍ତ୍ତମାନ ଆଜି ଯୋଉଭଳି
ଯାହା ହଉ ଆପଣଙ୍କ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ, କାରଣ କିଛିଟା ଆମର ପ୍ରଶାସନିକ ତତ୍ପରତା ଆସିଛି, କିଛି ବାଲି ଆସିକି ଷ୍ଟକ୍ ହେଇଛି। କ'ଣ କେତେ ଦୂର କରିପାରିବେ ତାହା ତ ଭବିଷ୍ୟତ କହିବ, ସମୟ କହିବ।
ତା ସମୟ କହିବ, ତ ସମୟ କହିବ।
ତେଣୁ ଆପଣମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଆମକୁ ଯେଉଁ ସହଯୋଗ କରିଛନ୍ତି ଅଧୀନରେ, ଆମେ ଆପଣଙ୍କ ଇଏରେ କୃତଜ୍ଞ। ଆଉ ଏଇ
ତ ଶ୍ରୀଯୁକ୍ତ ସାମଲ, ମୁଁ ଆପଣ କୃତଜ୍ଞ ଦେବାର ଆବଶ୍ୟକ ନାହିଁ, ସେ ଗଣମାଧ୍ୟମର ଡ୍ୟୁଟି ତା ରହିଛି। ତ ନିଶ୍ଚିତ ଭାବେ ଯଦି କହିବେ, ବର୍ତ୍ତମାନ ଏଇ ଯୋଉ ବିଭାଗ ଯୋଉ ଭଳି ବାଲି ବସ୍ତା ଦଉଛି, ଇଏ କଣ ଫଟା ହାଣ୍ଡିରେ ମାଟି ଲେସିଲା ଭଳିଆ ଆପଣ ଭାବୁଛନ୍ତି?
ମାଟି ଲେସିଲା ଭଳିଆ ତ ନିଶ୍ଚୟ। ତାହା କେତେ ଦୂର ଭାବୁଛି ଏହା ସକ୍ସେସ୍ ହେଇପାରେ, ନ ହେଇପାରେ ମଧ୍ୟ।
ତ ହେଇପାରେ ନ ହେଇପାରେ, ଇଏ ଗୋଟେ ବଡ ପ୍ରଶ୍ନ। ଯୋଉଭଳି ଭାବେ ବନ୍ଧରୁ ଘାଇ ଗୁଡ଼ିକ ମାଟି ଗୁଡ଼ିକ ଖସୁଛି, ଯୋଉ ଘାଇର ସୃଷ୍ଟି ହେଉଛି ସମ୍ଭାବନା ଯୋଉ ହଉଛି, ଏହା ହେଇପାରେ, ଏହା ନ ହେଇପାରେ, ମାନେ ସକ୍ସେସ ନ ହେଇପାରେ, ବା ଯାହା କୁହାଯାଏ ଏହା ସୁଫଳ ଦେଇ ନପାରେ। ତ କଣ କହିବେ ଆଜ୍ଞା, ଏଇ ଯୋଉ ଘାଇକି ନେଇକି ବର୍ତ୍ତମାନ ଯୋଉ କଣ ଆପଣଙ୍କ ନାଁ କୁହନ୍ତୁ?
ଏ ଯୋଉ ଘାଇ ଏଇକ୍ଷଣି 30 40, ଶ୍ୟାମସୁନ୍ଦର ସାମଲ, ଗଣେଶ୍ୱରପୁର ନୂଆସାହିର ବାସିନ୍ଦା।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ଇଏ ଯୋଉ 30-40 ଫୁଟ ଗଭୀର ହେଇଛି, ଏଥିରେ ଯଦି ବଲା ଦେଇକି ବାଲି ବସ୍ତା ଦିଆ ହେଇ କିଛି ସୁଫଳ ମିଳିବନି, ବୁଝିଲେ?
ଆଜ୍ଞା।
ଇଏ ବନ୍ୟା ଆସୁଛି, ସେ ଆଗରୁ କିଛି କଲେ ନାହିଁ, ଏବେ ଇଏ ଫଟା ହାଣ୍ଡିରେ ମାଟି ନେସିଲା ଭଳିଆ ନେସିକି ଯିବେ, ଏଥିରେ କିଛି ସୁଫଳ ମିଳିବନି ନା ଇଏ ରହିବ ନାହିଁ, ସେ ଜାଣିଲେ?
ତ ଶ୍ରୀଯୁକ୍ତ ସାମଲ, ଆପଣ ଛୋଟବେଳୁ ଆପଣଙ୍କ ଏଇଟା ହଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ବହୁତ ସମୟରେ ଆପଣ କାଣୀ ନଦୀର ଯୋଉ ବନ୍ୟାର ଯୋଉ ପ୍ରଭାବ, ଯୋଉ ପ୍ରକୋପ, ବହୁ ଘାଇ ଦେଖିଛନ୍ତି।
ଆମେ ଦେଖିଛନ୍ତି
ତ ଭାବୁଛନ୍ତି ସେ ସମୟରେ ଯୋଉଭଳି ଭାବେ ପରିସ୍ଥିତି ଥିଲା, ଏଇ ଯୋଉ ବର୍ତ୍ତମାନ ବନ୍ଧର ଅବସ୍ଥା ଟିକେ ଦେଖିଲେ କଣ ଭାବୁଛନ୍ତି?
ବନ୍ଧର ଅବସ୍ଥା ଯାହା ଦେଖିଲୁନୁ, 30-40 ଫୁଟ ଗଭୀରରେ ଯୋଉ ଘାଇ ହେଇଛି, ମାଟି ଖସିଛି, ଏଠି ୟାକୁ ବାଲି ବସ୍ତା କି ଏ ବଲା କିଛି ଆର କରିପାରିବନି, ବୁଝିଲ?
ତ ନିଶ୍ଚିତ ବିଭାଗୀୟ ବଡ ବାବୁ ମାନେ ଶୁଣୁଥିବେ, ଯୋଉମାନଙ୍କର ଘାଇର ଅଭିଜ୍ଞତା ରହିଛି, ଯିଏ ଛୋଟବେଳୁ ଘାଇକି ଦେଖି ଆସିଛନ୍ତି, ଘାଇ ସହିତ ଯୁଝିଛନ୍ତି, ବନ୍ୟା ସହିତ ଲଢିଛନ୍ତି, ସେ କଣ କହୁଛନ୍ତି? ଏତେ ଗଭୀରରେ କୌଣସି ଭାବେ ବଲା ଦେଇ ବାଲି ବସ୍ତା କାର୍ଯ୍ୟ କରିବ ନାହିଁ।
ରଖିପାରିବ।
ତେବେ ଯଦି ଘାଇ ସୃଷ୍ଟି ହୁଏ, କଣ ଏଥିନେଇ ବିଭାଗ ଦାୟୀ ରହିବ ତ? ଯାହାକୁ ନେଇ ଉଠୁଛି ବଡ ପ୍ରଶ୍ନ। ଆଳିରୁ ରବୀନ୍ଦ୍ର କୁମାରଙ୍କ ସହ ସମରେନ୍ଦ୍ର ପାଢୀ, ଶପଥ ନ୍ୟୁଜ୍।